କୃଷ୍ଣ। ଯିଏ ଅନ୍ୟର ନିନ୍ଦା ଆପଣଙ୍କ ପାଖରେ କରୁଥିବ,ସିଏ ମଧ୍ୟ ଆପଣଙ୍କ ନିନ୍ଦା ଅନ୍ୟ ପାଖରେ କରୁଥାଏ। ସେଥିପାଇଁକା ସାବଧାନ ରହିବା ଦରକାର। ଏଣୁ ସଂସାରରେ ଇଏ ରିବାଜ କୁହାଯାଏ। ଏଣୁ ଯିଏ ନିନ୍ଦା କରିବା ତାଙ୍କର ଆଦତ ଥାଏ, ସିଏ ନିଜ ଭାବନା ସିଏ ଆପଣଙ୍କୁ ସେ ଛାଡ଼ି ଦେଉଥିବ ନା ଭୁଲି ଯାଉଥିବ, ଆପଣଙ୍କର ନିନ୍ଦା ମଧ୍ୟ ବି ଅନ୍ୟ ପାଖରେ କରୁଥିବ। ସେ ଅନ୍ୟର ନିନ୍ଦା ସେ କରୁଥିବା ଲୋକ, ସେ ଆପଣଙ୍କର ନିନ୍ଦା। ତେଣୁ ଏଭଳି ଲୋକଙ୍କ ପାଖରେ ସାବଧାନ ରହିବା ବଡ଼ ବହୁତ ବହୁତ ମାନେ ଜରୁରୀ। ନିନ୍ଦା କରୁଥିଲେ, ଯଦି ଆମେ ନିନ୍ଦା କାହାର ଶୁଣିଲେ କି ଆମେ ନିନ୍ଦା କଲେ, ଏଇଟା ଆମେ ଯାହାର ନିନ୍ଦା କଲେ ତାର ଯେଉଁ ଦୋଷଟା ଆମ ଉପରେ ଆସିଯାଏ। ଯାହାର ଆମେ ନିନ୍ଦା କଲେ ତାର ଦୋଷଟା, ତାର କର୍ମଟା ଆମ ପାଖରେ ଆସିଯାଏ, ଆଉ ଆମର ଭଲ ଗୁଣଟା ତା ପାଖକୁ ପଳାଇଯାଏ। ତେଣୁ ନିନ୍ଦା କରିବାଟା ମାନେ ସବୁଠାରୁ ମାନେ ଖତରା। ସେ ନିଜ ପାଇଁକା ବି ଖତରା, ଅନ୍ୟ ପାଇଁକା ଖତରା। ଆଉ ଯାହାର ନିନ୍ଦା ଶୁଣିଲେ, ତା ପାଖରୁ ଶୁଣିଲେ ଆମର ତାର ମାନେ ଆମର ତାର ଖରାପ ଗୁଣଟା ଆମ ପାଖରେ ଆସିଯିବ। ତାର ନିନ୍ଦା ଶୁଣିଲେ ଆମର ମନରେ ବିଚାରରେ, ଚିତ୍ତରେ ସେ ବିଚାର ଆସିବ, ଗଲତ ବିଚାର ଆସିବ, ତାର ମାନେ ଦୋଷଟା ଆସିବ, ତା ଦୋଷଟା ଆସିବ ଆଉ ଆମର ଭଲ ଗୁଣଟା ପଳାଇଯିବ। ଏଣୁ ନିନ୍ଦା କରିବା ବି ଖରାପ, ନିନ୍ଦା ଶୁଣିବା ବି ଖରାପ। ଏଣୁ ସାବଧାନ ରହିବା ଦରକାର। ଯିଏ ନିନ୍ଦା କରୁଥାଏ ଆପଣଙ୍କ ପାଖରେ, ସିଏ ମଧ୍ୟ ଆପଣଙ୍କର ନିନ୍ଦା ଦୋସର ପାଖରେ କରୁଥାଏ। ସେଥିପାଇଁକା ସେ ବ୍ୟକ୍ତି ପାଖରୁ ସାବଧାନ ରହିବା ସବୁଠାରୁ ବେହତର। ଆଉ କବି ନିନ୍ଦା ଶୁଣିବ ନା ନିନ୍ଦା କରିବ, ୟାଠାରୁ ଆମେ ଆଗେ ଜୀବନରେ ନିଶ୍ଚିତ ପ୍ରଗତି କରିପାରିବା। ନିନ୍ଦୁକ ବ୍ୟକ୍ତି ଠାରୁ ଦୂରରେ ରହିଲେ ଆମେ ନିଶ୍ଚିତ ଜୀବନରେ ପ୍ରଗତି କରିପାରିବା। ତେଣୁ ଇଏ ଭିଡ଼ିଓଟା ବହୁତ ଜାନକାରୀ ଭିଡ଼ିଓ ଲୋକଙ୍କୁ, ସମାଜ ପାଇଁକା। ଆକୁ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ, ଏଇ ଆଶା କରୁଛି। ହରେ କୃଷ୍ଣ, ଜୟ ଜଗନ୍ନାଥ।